ଅଛନ୍ତି। ପ୍ରାୟ ଦୀର୍ଘ 10 ମାସ ହେଲା ବନ୍ଦ ଥିଲା। ମନ୍ଦିରରେ ସମସ୍ତଙ୍କର ଆର୍ଥିକ ଅବସ୍ଥା ଟିକେ ଦୁର୍ଗତି ଆଡ଼କୁ ଯାଇଛି। ଅନେକ ଦିନ ପରେ ଆଜି ଖୋଲିଛି ମନ୍ଦିର। ପ୍ରଶାସନ ଭଲ ନିଷ୍ପତ୍ତି ନେଇଛି ଏବଂ ବାରିକେଡ଼ କରିଛି ଆଜି ପ୍ରଥମ ଦିନ ସେବାୟତ ପରିବାରର ଲୋକ ଦର୍ଶନ କରିବା ପାଇଁ। ଆଉ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ୍ କରିବା, ସବୁ ପ୍ରକାର ଥର୍ମାଲ୍ ସ୍କ୍ରିନିଂ କରିବା ବ୍ୟବସ୍ଥା ହେଇଛି। କିନ୍ତୁ ଗୋଟେ ବହୁତ କଟକଣା ଟିକେ ଜୋରରେ ଲାଗିଛି। ଧୂପ ଲଗେଇ ପାରିବେନି, ଦୀପ ଲଗେଇ ପାରିବେନି, କୌଣସି ଭୋଗ ପାଇବେନି କି ଭୋଗ ଲଗେଇବେ, ଶଙ୍କୁଡ଼ି ଭୋଗ କି ଶୁଖିଲି ଭୋଗ କିଛି ଲଗେଇବେନି। ସେ ବ୍ୟବସ୍ଥାଟା ଟିକେ ପରିବର୍ତ୍ତନ କଲେ ଭଲ ହୁଅନ୍ତା। ଆଉ ଆଜି ଯେହେତୁ ଏତେ ଦିନ ପରେ ମନ୍ଦିର ଖୋଲିଛି, ଆଉ ଆଜିଠାରୁ ଆଉ 10 ଦିନ ପାଇଁ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି, ଆମ ଢେଙ୍କାନାଳ ଜିଲ୍ଲାବାସୀ ଦର୍ଶନ କରିବେ। ଏଟା ଗୋଟେ ଭଲ ନିଷ୍ପତ୍ତି ହେଇଛି ଆଉ ବ୍ୟବସ୍ଥା ମଧ୍ୟ ଭଲ ହେଇଛି। ସମସ୍ତେ ସ୍ୱାଗତ କରୁଛୁ ଆଉ ମଧ୍ୟ ଖୁସି ଅଛୁ ଏଥିପାଇଁ। ଆଉ
ହର ହରିପାଦ ଜଗବିତ୍ୱା ପୁନର୍ଜନ୍ମ ନୈବିଦ୍ୟତେ ଅକାଳ ସର୍ବବ୍ୟାଧି ନିବାରଣಂ ହର ହରିପାଦ ଜଗବିତ୍ୱା ପୁନର୍ଜନ୍ମ ନୈବିଦ୍ୟତେ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ ସର୍ବାୟ ଭଗବାନ ଚନ୍ଦ୍ରଶେଖର ମହାପ୍ରଭୁ ଶରୀର ଆରୋଗ୍ୟାର୍ଥେ ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରଦାୟ ଚନ୍ଦ୍ରଶେଖର ମହାପ୍ରଭୁ ଯଜମାନ୍ତ୍ରସ୍ତୁ ଲୋକା ସମସ୍ତା ସୁଖିନର ଭବନ୍ତୁ ସର୍ବା। ଶାନ୍ତି ଶାନ୍ତିର ଶାନ୍ତିର୍ଭବେତ୍।